ଟଲିଉଡ୍ କଳିରେ ପଡ଼ିଲା ଯବନିକା। ନ୍ୟୁଜ୍ 7 ଷ୍ଟୁଡିଓରେ ପୀୟୁଷ ବିବାଦର ହେଲା ସମାଧାନ। 2.5 ଘଣ୍ଟା ଧରି ତର୍କ ବିତର୍କ ପରେ ମିଳାମିଶା ପାଇଁ ରାଜି ହେଲେ ଉଭୟ ପକ୍ଷ। ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଅଲଗା ପାଳନ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, କିଛି ଲୋକ ଇତିହାସ ବଦଳିବାକୁ ଚେଷ୍ଟା କରୁଛନ୍ତି, ଏହା ଅପରିପକ୍ୱ ରାଜନୀତି। କଂଗ୍ରେସର ସମାଲୋଚନା ଜବାବରେ ବିଜେପି କହିଲା, ଇତିହାସକୁ ବଦଳାଉ ନାହୁଁ, ସମୀକ୍ଷା କରୁଛୁ। ବିଜୁ ବାବୁଙ୍କୁ ଉପଯୁକ୍ତ ସମ୍ମାନ ଦେବାର ବ୍ୟବସ୍ଥା କରିବେ ସରକାର। ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ। ହାଇକୋର୍ଟଙ୍କ ରାୟ, କୌଣସି ପରିସ୍ଥିତିରେ ବାରିମୂଳା ଆଶ୍ରମ ଯାଇପାରିବେ ନାହିଁ ସାରଥୀ। ଅସୁସ୍ଥ ଭାଇଙ୍କୁ ଭେଟିବାକୁ ସର୍ତ୍ତମୂଳକ ଭାବେ 2 ମାସରେ ଥରେ ଯାଇପାରିବେ କେନ୍ଦ୍ରାପଡ଼ା। ପ୍ରବଚନ ଦେବା ଆବେଦନ ପୁଣି ଖାରଜ। ଆସନ୍ତାକାଲି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏ ଟପିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଏବେ ସୁଦ୍ଧା ଆବେଦନ କରିଛନ୍ତି 1 କୋଟି 8 ଲକ୍ଷ ମହିଳା। Gandhamardan Loading and Cooperative Society ଘୋଟାଲା ମାମଲା। ଆଜି ବି ରାଜ୍ୟର 6ଟି ସ୍ଥାନରେ ଇଓଡବ୍ଲ୍ୟୁର ରେଡ୍। ଅନେକ ବ୍ୟାଙ୍କ ଆକାଉଣ୍ଟ, ଟ୍ରକ୍ ଏବଂ ଦାମୀ କାର୍ ଜବତ। ସେପଟେ ତଦନ୍ତକାରୀ ଟିମ୍ ନିକଟରେ ହାଜର ହେଲେ ରାଜା ଚକ୍ରଙ୍କର ଅନ୍ୟତମ ସହଯୋଗୀ ସମୀର ଜେନା। ତନାଘନା ଜାରି। ପୁରୀ ବେଳାଭୂମିକୁ ଭାବୁଛନ୍ତି କ'ଣ? ବେଆଇନ ପ୍ଲଟିଂ ପରେ ଏବେ ବେଆଇନ ବିବାହ ମଣ୍ଡପ। ସମୁଦ୍ର କୂଳରେ ବାହାଘର ପାଇଁ ଅନୁମତି ଦେଇଥିଲା ପୁରୀ ପୌରପାଳିକା। ଜୋରଦାର ବିରୋଧ ପରେ ପ୍ରଶାସନ କଲା ଉଚ୍ଛେଦ। ସିଆରଜେଡ୍ ନିୟମକୁ ଉଲ୍ଲଂଘନ କରି କେଉଁ ପରିସ୍ଥିତିରେ ବେଳାଭୂମିରେ ବାହାଘର ପାଇଁ କେମିତି ମିଳିଥିଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ।